ପରବର୍ତ୍ତୀ ଖବରକୁ ଆସିବା। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ନୂଆ ପଦକ୍ଷେପ। ଆସନ୍ତା 28 ତାରିଖରୁ ଦିଲ୍ଲୀରେ ଲାଗୁ ହେବ ରେଡ୍ ଲାଇଟ୍ ଅନ୍, ଗାଡ଼ି ଅଫ୍ ଏ ନିର୍ଦ୍ଦେଶନାମା। ଅର୍ଥାତ୍ ଟ୍ରାଫିକ୍ ପୋଷ୍ଟରେ ରେଡ୍ ଲାଇଟ୍ ଥିଲେ ଗାଡ଼ିର ଷ୍ଟାର୍ଟ ବନ୍ଦ କରିବାକୁ ପଡ଼ିବ। ଗ୍ରୀନ୍ ଲାଇଟ୍ ମିଳିଲେ ଷ୍ଟାର୍ଟ ହେବ। ଜାତୀୟ ରାଜଧାନୀରେ ପ୍ରଦୂଷଣ ରୋକିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନେଇଥିବା 15 ସୂତ୍ରୀ ପଦକ୍ଷେପ ମଧ୍ୟରୁ ପ୍ରମୁଖ ରହିଛି ରେଡ୍ ଲାଇଟ୍ ଅନ୍, ଗାଡ଼ି ଅଫ୍ ନିର୍ଦ୍ଦେଶନାମା। ଏଥିପାଇଁ 2500 ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ପ୍ରଥମ ସିଫ୍ଟ ସକାଳ 8ଟାରୁ ଦିନ 2ଟା ଏବଂ ଦ୍ୱିତୀୟ ସିଫ୍ଟ 2ଟାରୁ ରାତି 8ଟା ଯାଏ ଚାଲିବ। ପ୍ରମୁଖ ଟ୍ରାଫିକ ପଏଣ୍ଟରେ ନିୟୋଜିତ ହେବେ ସ୍ୱେଚ୍ଛାସେବୀ। ପୂର୍ବରୁ 2020 ଏବଂ 2021ରେ ମଧ୍ୟ ଏହି ନିର୍ଦ୍ଦେଶନାମା ଜାରି କରିଥିଲେ ରାଜ୍ୟ ସରକାର। ନାଲି ଗୋଲାପ ଫୁଲ ଦେଇ ଟ୍ରାଫିକ ପଏଣ୍ଟରେ ଗାଡ଼ିର ଷ୍ଟାର୍ଟ ଅଫ୍ କରିବାକୁ ଲୋକଙ୍କୁ ନିବେଦନ କରିଥିଲେ ସ୍ୱେଚ୍ଛାସେବୀମାନେ। ସରକାର କିମ୍ବା ସୁପ୍ରିମକୋର୍ଟଙ୍କ ନିବେଦନ ନ ମାନି ଦୀପାବଳିରେ ଲୋକମାନେ ମନଇଚ୍ଛା ବାଣ ଫୁଟାଇଲେ। ପୁଣି ସେପଟେ ଅମଳ ଋତୁ ପହଞ୍ଚି ସାରିଥିବା ବେଳେ ହରିୟାଣା, ପଞ୍ଜାବ ଓ ଉତ୍ତରପ୍ରଦେଶର ଚାଷୀମାନେ ବିଲରେ କୁଟା ପୋଡ଼ିବା ଆରମ୍ଭ କରିଦେଲେଣି। ତଥାପି ଗାଡ଼ି ମୋଟର ଚଳାଚଳରେ କିଛିଟା ନିୟନ୍ତ୍ରଣ ଆଣି ପ୍ରଦୂଷଣ ମାତ୍ରା କମ୍ କରିବାକୁ ପଦକ୍ଷେପ ନେଉଛନ୍ତି ଦିଲ୍ଲୀ ସରକାର। ଦୀପାବଳି ପରେ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଟିକେ କମିଛି। ତଥାପି ଆଜି ଏୟାର କ୍ୱାଲିଟି ଇଣ୍ଡେକ୍ସ 326 ରହିଛି, ଯାହାକି ପୁଅର କାଟାଗୋରୀରେ ଆସୁଛି।